ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, ତାଠୁ 5 ଗୁଣ ଲୋକ ଲାଇନରେ ଅଛନ୍ତି। ଯଦିଓ ତ ସମୟ 1 ଘଣ୍ଟା, ନିଶ୍ଚିତ ଭାବରେ ଆମେ ପତ୍ର ପଢ଼ିବା, ତାପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମ୍ କମେଇବେ, ଟିଭି ଠାରୁ ଦୂରରେ ରହିବେ। ଯେଉଁମାନେ ପ୍ରଶ୍ନ ପଚାରିବେ ସେମାନଙ୍କର ରାଶି ନକ୍ଷତ୍ର ସହିତ ଯେଉଁମାନେ କର୍ମମୟ ଜୀବନ, ଉପାର୍ଜନ, ଯୋଗ୍ୟତା ଦୟାକରି କହିବେ। ଆରମ୍ଭ କରିବା। ଏହି ପତ୍ରଟି ଲେଖିଛନ୍ତି ହରିଶ୍ଚନ୍ଦ୍ର ରାୟଗୁରୁ, ଜୟପୁର, କୋରାପୁଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ଭୁଲ ଥିଲେ କ୍ଷମା ଦେବେ। ମୁଁ ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଠିକ୍ ଅଛି। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ବିଜୟର ପ୍ରତିଶତ କେତେ ରହିବ? କେତେ ଭୋଟରେ ମୁଁ ଜିତିବି ବା ଜିତିବା ପାଇଁ, ଜିତିବେ ତ ଆଉ ଜିତିବା ପାଇଁ କାହିଁ ଲେଖିଲେ, ଜିତିବା ପାଇଁ କ'ଣ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଦରକାର? ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସମସ୍ତଙ୍କ ହୃଦୟରେ ରହିବା ପାଇଁ ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଛି। ଶତ୍ରୁ ବିଜୟ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର, ବଶୀକରଣ ଯନ୍ତ୍ର ଦୟାକରି ଆମ ପାଖକୁ ପଠାଇବେ, ନଚେତ୍ କ୍ଷମା କରିବେ। ଆପଣଙ୍କର ଠିକଣା, ଟେଲିଫୋନ୍ ନମ୍ବର ଦେଲେ ମୋର ପ୍ରସ୍ତାବକ, ସମର୍ଥକ, ଆମ ଦଳର ଲୋକଙ୍କୁ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ଭୁଲ ବୁଝିବେ ନାହିଁ। ଆପଣଙ୍କର ଟେଲିଫୋନ୍ ନମ୍ବର ସହିତ ଠିକଣା ଦେବେ। ଦେଖନ୍ତୁ, ଆସିବାକୁ ପଡ଼ିବ ନାହିଁ, କାରଣ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତା ମାନେ ଏହା ନୁହଁ ଯେ ଘରେ ଶୋଇଲେ ଜିତିବେ। ମାନେ କୃପା, ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can you get it? ଆପଣ ଆସନ୍ତୁ, କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଥିପାଇଁ ମୁଁ ସ୍ୱାଗତ କରୁଛି। ବଶୀକରଣ ଯନ୍ତ୍ର, ଶତ୍ରୁ ବିଜୟ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର ମୁଁ ଆପଣଙ୍କ ପାଇଁ ରଖିଦେଇଥିବି। ଆପଣ ଆସିବେ। ପୂଜାର ପଦ୍ଧତି, ନମିନେସନ୍ ଫାଇଲ୍ କରିବାର ଅମୃତ ବେଳା, ଏପରିକି କେଉଁ ପ୍ରକାର ପଦ୍ଧତିରେ ଆପଣ ପୂଜା କଲେ ଥାମ୍ପିଂ ମେଜରିଟିରେ ଆସିବେ, ତାର ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ କହିବି। ଲେଖନ୍ତୁ ମୋ ଠିକଣା। ମୋର ହେଲା ପଟିଆ ଷ୍ଟେସନ ରୋଡ଼, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକ ପୁରୀ, ଡୁପ୍ଲେକ୍ସ 40 ଓ 42। ଏ ହେଲା ମୋର ଠିକଣା, ଘର ଠିକଣା। ଟେଲିଫୋନ୍ ନମ୍ବର ହେଲା 9437357979। ଯଦି ଏଙ୍ଗେଜ୍ ଆସେ, ଅଫିସ୍ ଯଦି ଆପଣଙ୍କୁ ଧରି ପାରିଲା ନାହିଁ, ଦ୍ୱିତୀୟ ନମ୍ବର 9437203868। କ୍ଷମା କରିବେ, ଆସିଲା ବେଳେ ଜାତକ ଧରିକି ଆସିବେ, ଯେହେତୁ ମୁଁ ଏଠି କମ୍ପ୍ୟୁଟର ବ୍ୟବହାର କରେ ନାହିଁ କି କମ୍ପ୍ୟୁଟର ଉପରେ ବିଶ୍ୱାସ କରେ ନାହିଁ। ଦ୍ୱିତୀୟ ଚିଠିଟି ଲେଖିଛନ୍ତି, ଇଏ ଲେଖିଲେ ପି.କେ. ଦେଉରୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ପୁଅ 32 ବର୍ଷ ହେଲା, ବେଙ୍ଗଲୋରରେ କାର୍ଯ୍ୟରତ, MCA computer ପଢ଼ିଛି, କିନ୍ତୁ ବାହା ହୋଇପାରେ ନାହିଁ। ତାର ରାଶି ନକ୍ଷତ୍ର 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ, ବିବାହ କେବେ ହେବ, କେଉଁ ରାଶି ସହିତ ବିବାହ କଲେ ପାରିବାରିକ ଜୀବନ ସନ୍ତାନ ସନ୍ତତିର ସହିତ ସୁଖମୟ ହେବ, ଦୟାକରି କହିବେ। ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ, 7/3 ପାଇଁ ବୃହସ୍ପତି ସୁଧୁ ଗୁରୁ ସୁଧୁ ରହିଛି। ଚାକିରି ତ କରୁଛି, ବିବାହ ଲେଖିଛନ୍ତି ଆପଣ। ବିବାହ ଉଚ୍ଚାରଣରେ ଆପଣ ପଚାରିବେ ବିବାହ କେବେ ହେବ, ତାର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ଚାକିରି ତ ବେଙ୍ଗଲୋରରେ କରୁଛନ୍ତି, ଭାର ନେବାର ଶକ୍ତି ଅଛି। ଏଣୁ ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ତଥା ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠି ଦେଖିବା। ଇଏ ଲେଖିଲେ ସୌଦାମିନୀ ସାହୁ, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ମୋର ପୁଅକୁ 32 ବର୍ଷ ହୋଇଗଲା, MBA HR କରିଛି, ଛୋଟକାଟିଆ କମ୍ପ୍ୟୁଟର କୋର୍ସ କରିଛି, କିନ୍ତୁ କରୋନା କୋଭିଡ଼ ଠାରୁ ବେକାର ଅବସ୍ଥାରେ ଅଛି। ତାର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କେବେ ଚାକିରି ହେବ, ତା ସରକାରୀ ନା ବେସରକାରୀ, କେଉଁ ଦିଗରେ ହେବ, ଚାକିରି ସ୍ଥାୟୀ ନା ଅସ୍ଥାୟୀ, ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ, ସିଂହ ରାଶି, ସେ କାହା କଥା ଶୁଣିବନି। Lion needs no introduction. କିନ୍ତୁ ସମୟ ବର୍ତ୍ତମାନ ଭଲ ଆସିଲା। କରୋନା, କୋଭିଡ଼, ଓମିକ୍ରନ୍ କିଛି କରିବନି ଆଜ୍ଞା। ଇଏ ଖାଲି ପ୍ରଚାର ପ୍ରସାର ଆଜ୍ଞା। ବର୍ତ୍ତମାନ ତାର ଶକ୍ତି ଦୁର୍ବଳ, ପ୍ରଚାର ସବଳ। ତେଣୁକରି ନିଶ୍ଚିତ ଭାବେ 11/5 ପାଇଁ ଆପଣ ଯେଉଁ କହିଲେ MBA HR କରିଛି, ଛୋଟକାଟିଆ କମ୍ପ୍ୟୁଟର କରିଛି, ସେଇ ଯୋଗ୍ୟତାକୁ ନେଇ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ, ମନପସନ୍ଦର ସ୍ଥାନରେ ଚଏସବୁଲ୍ ପ୍ଲେସ୍ରେ ନିଶ୍ଚିତ ଭାବରେ 30/7/2022 ପୂର୍ବରୁ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଚିଠି। ଦେଖିବା ଆପଣଙ୍କ କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ କେଉଁଝର ଜିଲ୍ଲାରୁ ହାଟଡି ବ୍ଲକରୁ କହୁଥିଲି। କେଉଁଝର ଜିଲ୍ଲାରୁ ତେମଳା ଗ୍ରାମରୁ କହୁଥିଲି।
କିଛି ଶୁଭୁନି ଆଜ୍ଞା। ଆପଣଙ୍କ ରାଶି ନକ୍ଷତ୍ର?
ରାଶି ତୁଳା ରାଶି, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ। ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି ତୁଳା। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, 36 ବର୍ଷ ହେଇଗଲାଣି, ବାହାଘର ହେଇପାରୁନି। ଯେତେ ଯୁଆଡ଼େ ପ୍ରସ୍ତାବ ଆସୁଛି କିଛି ହଉନି। ତାପରେ ଦେହ ବି ଖରାପ ରହୁଛି, ଟୋଟାଲ ଭଲ ହଉନି। ଡାଇବେଟିସ୍, ବ୍ଲଡ ପ୍ରେସର ଏସବୁ ବାହାରୁଛି।
ତାପରେ ସାର୍ କୌଣସି ପାଠ ପଢ଼ି କୌଣସି କ୍ଷେତ୍ରରେ ବି ଲାଗିପାରିଲିନି।
ଚାକିରି ହେବ, ବାହା ହେବ। ମୁଁ ଆପଣଙ୍କୁ ଆଶ୍ୱାସନା କି ପ୍ରଲୋଭନ ଦେଉନି, ଇଏ ଏକାଡେମିକ୍ ଡିସ୍କସନ୍। କାହିଁକି ନା ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା 19 ନଭେମ୍ବର, ତା ପରଦିନ 20 ତାରିଖ, 20 ନଭେମ୍ବର 2021 ତାରିଖ ଦିନ ଉଜ୍ଜଳମୟ ଭବିଷ୍ୟତ, ଧନ କାରକ, ସନ୍ତାନ କାରକ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଗୋଚର ପ୍ରକାରେ ପଞ୍ଚମ ବୃହସ୍ପତି ହେଲେ। ଏଣୁ ଆରୋଗ୍ୟତା ଉପଲବ୍ଧି ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଆପଣଙ୍କର ଯେଉଁ କହୁଛନ୍ତି ବିବାହ ହୋଇପାରୁନି ବୋଲି, ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ପ୍ରସ୍ତାବ ଆସିବ। ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ତାହେଲେ ବିବାହ କେବେ ହେବ? ନୂତନ ପଞ୍ଜିକା 14/4/2022 ଗୁରୁବାର। ଗଞ୍ଜାମରେ ତାକୁ ବିଷୁବ ସଂକ୍ରାନ୍ତି, ଆମେ ମେରୁ ସଂକ୍ରାନ୍ତି କହୁଛେ ଗଞ୍ଜାମରେ, କିନ୍ତୁ ଯାହା ବିଷୁବ ସଂକ୍ରାନ୍ତି, ସେଇ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଲେଖନ୍ତୁ ଡେଟ୍ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ ଏବଂ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର ନାଁ ରାମକୃଷ୍ଣ ଆଉ
ତୁଳା ରାଶି।
ରାମକୃଷ୍ଣ।
ହଁ, ର ରା ରି ହେଲେ ତୁଳା। ଆପଣ ତା ରାଶି କଣ?
ରାଶି ତ ତାର ଇଏ ଜାତକ ନାଁ ହିସାବରେ ବାହାରିଛି ଧନୁ।
ଆଉ ସେଥିପାଇଁ କହିଲି ର ରା ରି ରୁ ହେଲେ ତୁଳା ରାଶି। ର ପ୍ରକାରେ କଣ ଜାଣିବ ସା?
ତାର ବାହାଘର କୋଉ ଦିଗରେ ହବ ଆଉ କେବେ ହବ, ଆଉ ତାର ବିଟେକ୍ କରିଛି ମେକାନିକାଲରେ, ଆଉ ଚାକିରି
ଚାକିରି କରିବ, ସରକାରୀ ନାହିଁ, ବେସରକାରୀ ସ୍ତରରେ ଅବସ୍ଥାପିତ ହବ। ଏଇ ନିକଟ ଭବିଷ୍ୟତରେ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ। ଯେହେତୁ କି ର ରା ରି ରା ର ପ୍ରଥମ ଅକ୍ଷର ହେଲେ ତୁଳା ରାଶି ହେବ। ଉପାର୍ଜନକ୍ଷମ ହେଲା ପରେ ଯେଉଁ ଜୀବନ ସାଥୀର ରାଶି ତୁଳା ବା ରରେ ଆରମ୍ଭ ହେଇଥିବ, ଧନୁ ଭ କିମ୍ବା ଜରେ ହେଇଥିବ, ମକର ଖ କିମ୍ବା ଗ ହେଇଥିବ, କର୍କଟ ଡ କିମ୍ବା ହ ହେଇଥିବ, ସିଂହ ମ ହୋଇଥିବ, ଏହି ବ୍ୟକ୍ତି ବିଶେଷଙ୍କ ସହିତ ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲା ପରେ ତାପରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଚାକିରି ସହିତ ବୈବାହିକ ଜୀବନ ଅତିବାହିତ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହୋଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସ୍ୱାମୀଜୀ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, 21/10।
ଆଜ୍ଞା।
ମକର ରାଶି।
21/10, ଉତ୍ତର ସଡ଼ା ମକର, ମାନବ ଗଣ। ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ମହାଦଶା, 7 ବର୍ଷ ମଙ୍ଗଳ ମହାଦଶା, ଏହାପରେ 18 ବର୍ଷ ରାହୁ ମହାଦଶା ଭୋଗ। କ'ଣ ଜାଣିବେ ଆଜ୍ଞା ମକର ରାଶି?
ମୋ ପ୍ରଥମ ସନ୍ତାନ ହେଲା ଝିଅ।
ତାପରେ ମୋର ପୁତ୍ର ଭୋଗ ଅଛି ନା ନାହିଁ?
ଆଜ୍ଞା?
ପ୍ରଥମ ସନ୍ତାନ ଝିଅ।
ହଁ।
ମୋ ଜାତକରେ ପୁତ୍ର ଭୋଗ ଅଛି ନା ନାହିଁ?
ଶୁଣନ୍ତୁ, ପୁଅ ଝିଅ କଥା ଯେଉଁ କହିଲେ, ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ। ଝିଅ ଯେ ପଚାରିବ, son is a son till he get a wife, daughter is a daughter till to the life. ଏଣୁ ଯାହା ଭଗବାନଙ୍କର ପ୍ରଦତ୍ତ ତା ହେବ। ଉଦ୍ୟମ ଜାରି ରଖନ୍ତୁ। ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି। ଆପଣଙ୍କର ଜନ୍ମାଷ୍ଟମୀ ଚାଲିଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ସିଏ ମଧ୍ୟ ଚାଲିଯାଇଛି, ଆପଣଙ୍କର ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବଦିନ ସିଏ ବି ଚାଲିଯାଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସର ଚାଲିଯାଇଛି, କେବଳ ଶ୍ରୀରାମ ନବମୀର ପୂର୍ବଦିନ ଅଶୋକାଷ୍ଟମୀ ରହିଛି। ସେଇଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ଶୋଧନ କରି ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରନ୍ତୁ। ଆମେ ଆଶା କରିବା ବିଶ୍ୱାସର ସହିତ ଆମକୁ ପୁତ୍ର ସନ୍ତାନ ଲାଭ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା ନମସ୍କାର।
କିଛି କ୍ଲିୟର ହଉନି ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ହଜବେଣ୍ଡ, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଅଛି।
ଆଜ୍ଞା?
ହଜବେଣ୍ଡଙ୍କ ବିଷୟରେ ଜାଣିବାର ଅଛି।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ସ୍ୱାତି ତୁଳା।
କଣ?
ସ୍ୱାତି। ସ୍ୱାତି ତୁଳା।
କଣ ଦରକାର? 15/7 କଣ ଜାଣିବେ?
ତାଙ୍କ ଦେହଟା ଟିକେ ସବୁବେଳେ ଖରାପ ରହୁଛି।
ଆଜ୍ଞା।
ଆଉ ଘର କରିବାକୁ ଚାହୁଁଛୁ, ଘର ଟିକେ କେମିତି କରିପାରିବୁ କି ନାହିଁ, ଆଉ ବିଜନେସ୍ କେମିତି ଚାଲିବ?
ଦେଖନ୍ତୁ, ସ୍ୱାତି ତୁଳା ପାଇଁ ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ଆପଣଙ୍କର ସ୍ୱାତି ତୁଳା, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ତୁଳା, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ତୁଳା ରାଶି ପାଇଁ ବର୍ତ୍ତମାନ 20/11 2021 ଯେଉଁ ବୃହସ୍ପତି ଚଳନ ହେଲେ ପଞ୍ଚମ ବୃହସ୍ପତି ଯୋଗୁଁ ଭଲ ସମୟ ଚାଲିଛି। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ ଏବଂ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ରଙ୍କୁ ଦେଖି ଚନ୍ଦ୍ର ପୂଜା କରିବେ। ଏହିପରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 7ଟି ଆପଣ ଚନ୍ଦ୍ର ପୂଜା କରନ୍ତୁ। ଏହା ବ୍ୟତୀତ ଆପଣ ଯେଉଁ କହିଲେ ଘର କରିବା, ଉପାର୍ଜନ କଥା, କୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ଆଜ୍ଞା। ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୋ ଝିଅର ରାଶି ନକ୍ଷତ୍ର ହଉଛି କର୍କଟ ଅଶ୍ଳେଷା, ଜନ୍ମ 23
ଆଜ୍ଞା, 9/4, 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ। 9/4। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସେ ତାର ପାଠ ପଢା ଆଉ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି।
ଭଲ ଅଛି ବର୍ତ୍ତମାନ, ଟିକେ ସ୍ୱଭାବରେ ପରିବର୍ତ୍ତନ ଆସୁ। ଯେହେତୁ କି କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ କର୍କଶ ସ୍ୱଭାବ ଯୁକ୍ତ ହେବେ, short temper for short while, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଶିକ୍ଷା କୁହନ୍ତୁ, ଚାକିରି କୁହନ୍ତୁ, ଉପାର୍ଜନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ। କେବେ ହେବ ଲେଖନ୍ତୁ, 1/4/2022 ଉତ୍କଳ ଦିବସ, ଓଡ଼ିଶା ଦିବସ। ସେଇ ତାରିଖ ଠାରୁ 31/8/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, 22/10।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ। 22/10। ପ୍ରଶ୍ନ କ'ଣ ଅଛି?
ସାର୍, ଝିଅ ଗୋଟେ ଦେଖିଛି, ତାର ମଧ୍ୟ 22/10।
ହଁ, କ'ଣ ହେଲା? ମତେ ପ୍ରଶ୍ନ କରନ୍ତୁ, ଦେଖିଲେ କ'ଣ ଜାଣିବାକୁ ଚାହୁଁଛନ୍ତି?
ଦୁଇ ଜଣଙ୍କର ସମାନ ନକ୍ଷତ୍ର, ସମାନ ରାଶି, ବାହାଘର ହେଇପାରିବ କି?
ନିଶ୍ଚିତ ଭାବରେ 100ରୁ 100% ଶୁଭ। ଆପଣ ପଞ୍ଜିକାରେ ଲେଖା ହେଇଛି ଦେଖନ୍ତୁ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ଦେଖନ୍ତୁ। ଯେକୌଣସି ପଞ୍ଜିକା ଦେଖନ୍ତୁ, ଏକା ରାଶି ହେଲେ ରାଜଜଟକ, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ଆଉ ଟିକେ ଭଲ। ଯେହେତୁ କି ମକର ରାଶି ରାଜଜଟକ ହେଲେ 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320ରେ ସ୍ପଷ୍ଟ ଭାବେ କୁହାଯାଇଛି, ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ ବିଭ୍ରାନ୍ତିକର ତଥ୍ୟ ନାହିଁ ଆଜ୍ଞା। ଯେଉଁମାନଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବ, ସେଟା ନଥିଲେ ସେ ଆପଣଙ୍କୁ ଭୂତେଇବେ। ବହି ତ ଲେଖା ହେଇଛି, ସ୍ୱୀକୃତିପ୍ରାପ୍ତ ବହି ପଞ୍ଜିକାର ଅଛି, ଆଗକୁ ଚାଲନ୍ତୁ। ମକର ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ବିବାହ ପାଇଁ ନୂତନ ପଞ୍ଜିକା ପ୍ରକାରେ ସମୟ ଅତ୍ୟନ୍ତ ଉତ୍ତମ। 14/4/2022 ଠାରୁ 17/7/2022 ମଧ୍ୟରେ ବିବାହ ତାରିଖ ଧାର୍ଯ୍ୟ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆର୍ଦ୍ରା ମିଥୁନ।
ଆଜ୍ଞା?
ମିଥୁନ ରାଶି।
ହଁ, ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଜାଣିଛନ୍ତି ନକ୍ଷତ୍ର? ନାଇଁ। ପ୍ରଶ୍ନ କ'ଣ ଜାଣିବେ?
ନକ୍ଷତ୍ର ଜାଣିନି।
ମିଥୁନ ରାଶି।
ଏଇ ତାର କୋଉଠି କିଛି ହଉନି ତ।
କ'ଣ ହବ?
ଏ ଏନଗେଜ କରିବା, ଚାକିରି ହେରିକା କିଛି ନାହିଁ, ଘର ଖଣ୍ଡେ କରିବ, କରିପାରୁନି।
ନାଇଁ, ଯଦି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଲେ ଯୋଗ୍ୟତା ଦରକାର ନାହିଁ, ବୟସ ବି ଦରକାର ନାହିଁ। କିନ୍ତୁ ନାଇଟ୍ ୱାଚର ହେଇକିରି କଲେକ୍ଟର ହେଲେ ମଧ୍ୟ ଯୋଗ୍ୟତା ଦରକାର, ବୟସ ଦରକାର। ପାଠ କ'ଣ ପଢ଼ିଛି କୁହନ୍ତୁ, ମୁଁ ଆରମ୍ଭରୁ କହିଛି ଯୋଗ୍ୟତା କୁହନ୍ତୁ।
ସେ MCA pass କରିଛି।
ଆଜ୍ଞା।
ଆଉ ଇଏ କରିଛି। ଆଉ
ନିଶ୍ଚିତ ଭାବରେ ହବ। ଲେଖନ୍ତୁ ତାରିଖ। ଯେହେତୁ କି ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି, ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା କେବେ ହେବ? 1/4/2022 ଓଡ଼ିଶା ମାନେ ଉତ୍କଳ ଦିବସ ଠାରୁ 31/8/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ହେଇଯାଇଛି, ପୁଣି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଆମେ ଚୁମ୍ବକରେ ଉପସ୍ଥାପନା କରିବା। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ରାଶି ହଉଛି ସିଂହ ରାଶି, ମେଘା ନକ୍ଷତ୍ର।
ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ। କ'ଣ ଜାଣିବେ ଆଜ୍ଞା? ମଘା ସିଂହ 10/5।
ସାର୍, ମୋର ଏବେ ଗ୍ରାଜୁଏସନ କମ୍ପ୍ଲିଟ ହେଲା, ଆପରେ ମୁଁ କୋଉ ଲାଇନ ଗଲେ, କଣ କଲେ ଫ୍ୟୁଚର ଅଛି କୋଉଥିରେ?
ଆପଣ କମ୍ପିଟେଟିଭ ପାଇଁ ପ୍ରସ୍ତୁତ ହଉନାହାନ୍ତି। ସିଂହ ରାଶି ପାଇଁ ଆପଣଙ୍କର ଦୁଃସାହସିକ ପଦକ୍ଷେପ ରହିଛି, ଦକ୍ଷତା ରହିଛି, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସପ୍ତମରେ ବୃହସ୍ପତି ଗୋଚର ପ୍ରକାରେ ଆପଣ ପଢ଼ନ୍ତୁ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ କଲେ ନିଶ୍ଚିତ ଭାବେ ପ୍ରଥମ ଉଦ୍ୟମରେ ହିଁ ଆପଣ ସଫଳତା ପାଇବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରିବେ। କିନ୍ତୁ ଛୋଟକାଟିଆ କମ୍ପ୍ୟୁଟର କୋର୍ସଟେ କରନ୍ତୁ। ଆଜିକାଲି ସବୁ ଟେକ୍ନିକାଲ ଆଜ୍ଞା କ୍ୱାଲିଫିକେସନ୍ ଦରକାର। ତେଣୁ ମାନେ ପ୍ରତିଦ୍ୱନ୍ଦିତାମୂଳକ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଛୋଟକାଟିଆ ଆପଣଙ୍କ ଯୋଗ୍ୟତା ସହିତ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କୋର୍ସ କରନ୍ତୁ, ଯାହାକି ଶିକ୍ଷାର ପରିସମାପ୍ତି ପୂର୍ବରୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ତୁଳା ରାଶି, 14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କ'ଣ ଜାଣିବେ ସାର୍? 14/7, ଚିତ୍ରା, ତୁଳା।
ନାଇଁ ଆଜ୍ଞା, ଏଇନା ଟିକେ ମାନେ ସବୁ କରଜଦାରରେ, ମାନେ କରଜ ହେଇଯାଇଛି ବହୁତ, ମାନେ ଚାକିରି ହେଇଯାଇଛି, ଲକଡାଉନ ଠୁ ପଳେଇଲାଣି, କେମିତି ଆଗକୁ କଣ ଭଲ ଅଛି ଟିକେ କୁହନ୍ତୁ।
ଆମେ ତ ଭଲ ଆସିଛି, ଆଗ କରଜ ହେଇଛି, ମୁଁ ଆପଣଙ୍କ ସହିତ ଏକମତ। ବହୁତ ଉଦ୍ୟମ ଜାରି ରଖିଛନ୍ତି, ଏପରିକି ଆର୍ଥିକ ଅଭାବ ଯୋଗୁଁ ମଧ୍ୟ ବେଳେବେଳେ ଦୁଶ୍ଚିନ୍ତା ମଧ୍ୟ ମନ ଭିତରେ ପ୍ରବେଶ କରୁଛି। କିନ୍ତୁ ଆଜ୍ଞା 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ସମୁଦ୍ରରେ ଲହଡ଼ି ଅଳ୍ପ ସମୟ ଆସେ, ଆଗକୁ ସ୍ଥିର ପଛକୁ ସ୍ଥିର। ଟ୍ରାଫିକରେ ରେଡ୍ ଲାଇଟ୍ ଅଳ୍ପ ସମୟ ଜଳେ, ତାପରେ ଗ୍ରୀନ୍ ଲାଇଟ୍ ଆସେ। ଯେହେତୁ କି 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ପାଇଁ ରେଡ୍ ଲାଇଟ୍ ଲିଭି ଯାଇଛି, ଗ୍ରୀନ୍ ଲାଇଟ୍ କ୍ଲିୟରେନ୍ସ ହୋଇଛି। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏକାଧିକ multiple bonafide assured income facilities, ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଉପାର୍ଜନକ୍ଷମ ହେବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କଞ୍ଜୁକେଟଲି 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
କନ୍ୟା ରାଶି, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, 18 ବର୍ଷ ରାହୁ ଦଶା ଭୋଗ। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ କରାଇବ। ଯେହେତୁ କି କନ୍ୟା ରାଶି ପାଇଁ ମୁଁ ପ୍ରଶ୍ନକୁ ଯାଇନି ତମର, ଯେହେତୁ କି କନ୍ୟା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ, ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଭାଙ୍ଗି ପଡ଼ିବନି ମା। ଏହା କେବଳ କ୍ଷଣିକ ପାଇଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ, ବାଧାବିଘ୍ନର ସମ୍ମୁଖୀନ ହେବେ। କିନ୍ତୁ ଏଇ ଅଶୁଭ ସମୟ 28/4/2022 ମଧୁସୂଦନ ଜୟନ୍ତୀ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାପରେ ପରିସ୍ଥିତି ପରିବେଶରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ଆଶା ବାସ୍ତବ ରୂପରେଖ ନେବ। ଯେହେତୁ ଖରାପ ସମୟ ଚାଲିଛି, ମୁଁ ଆପଣ ପ୍ରଶ୍ନକୁ ମଧ୍ୟ ଅପେକ୍ଷା କଲି ନାହିଁ। କେବଳ 28/4 ପରେ ଉଦ୍ୟମକୁ ଜାରି ରଖନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ଝିଅର ରାଶି ହେଉଛି କନ୍ୟା, 14/6। ଆଉ ଝିଅ ଚାକିରି ବିଷୟରେ ଜାଣିବା ପାଇଁ, ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଉ
ଝିଅ ମା, ବର୍ତ୍ତମାନ ବେଶୀ ଖରାପ ସମୟ ଚାଲିଛି। 14/6 ହଉ, 13/6 ହଉ, 12/6 ହଉ, ତିନୋଟି ତ କନ୍ୟା ରାଶିର ନକ୍ଷତ୍ର। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଅତ୍ୟନ୍ତ ଅଶୁଭ ସମୟ ଚାଲିଥିବା ଯୋଗୁଁ ଘାତ ପ୍ରତିଘାତ, ବାଧା ବିଘ୍ନ ଦେଇ ଗତି କରୁଛନ୍ତି, ଆଶା ଆଶଙ୍କାରେ ପରିଣତ। ତା ବୋଲି କ'ଣ ସବୁଦିନ ଚାଲିବ ଇଏ ଆଜ୍ଞା? 12 ଘଣ୍ଟା ରାତି ଚାଲିଛି, କୃଷ୍ଣ ପକ୍ଷ ଚାଲିଛି, ନିଶ୍ଚିତ ଭାବରେ ଦିନ ଆଉ ଶୁକ୍ଳ ପକ୍ଷ ଆସିବ। କେବେ ଆସିବ? 28/4/2022 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି 28/4/2022 ପରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ।
ଆଜ୍ଞା।
କିନ୍ତୁ 28/4/2022 ପର୍ଯ୍ୟନ୍ତ ନିରବଦ୍ରଷ୍ଟା ଭାବେ ଅପେକ୍ଷାରତ ରୁହନ୍ତୁ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. ତମକୁ ବୁଝେଇବାକୁ ଝିଅ କହୁଛି ଯେ time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଅତୀତ ପଳେଇଛି, ବର୍ତ୍ତମାନ ଦୋଦୁଲ୍ୟମାନ ପରିସ୍ଥିତିରେ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। 28/4/2022 ପରେ ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। କେବଳ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
Hello sir, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 2/1।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 3/1। ପ୍ରଶ୍ନ କ'ଣ? ଭଲ ସମୟ ଚାଲିଛି, କ'ଣ ଜାଣିବେ?
ଆଜ୍ଞା, ପୁଅ ପାଇଁ ସାର୍ ପଚାରୁଥିଲି, କଣ ଆଗକୁ ତାର କଣ କେମିତି ଅଛି କି ଏବେ ଭଲ ତାର ରହୁନି।
4 ବର୍ଷ ପର୍ଯ୍ୟନ୍ତ ଭଲ। ପୁଅ କ'ଣ କରୁଛି?
ପୁଅ ସାର୍ ଗ୍ରାଜୁଏସନ କରିଛି, ବର୍ତ୍ତମାନ କିଛି କରୁନି ସାର୍।
ବର୍ତ୍ତମାନ ଚାକିରି ବି କରିବ। ତାର ପାଠ ସରିବା ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ। ଆପଣଙ୍କ ପୁଅର 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ।
ସାର୍, ଦୁଇ
ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 23/10, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା ସାର୍, ମୁଁ ଡକ୍ଟର ଡିଗ୍ରୀ କରୁଛି ଲାଇଫ ସାଇନ୍ସରେ, କିନ୍ତୁ ଟିକେ କମ୍ପ୍ଲିସନ ହଉନି, ଡିଲେ ହେଇ ଚାଲିଛି ଆଉ ଜବ୍
ଡିଲେ ଥିଲା। ଆପଣ ଭୟଭୀତ ଥର ଥର କଣ୍ଠରେ କହୁଛନ୍ତି। ମକର ରାଶି ପାଇଁ 20/11/2021 ଠାରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଗଲା 19 ତାରିଖରେ, 20 ତାରିଖ ଦିନ ବୃହସ୍ପତି ଚଳନ ହେଲେ ମକର ରାଶିରୁ ଆପଣଙ୍କର କୁମ୍ଭ ରାଶିକୁ 13 ମାସ ପାଇଁ। ଏଣୁ ଅତ୍ୟନ୍ତ ଶୁଭ ସମୟ ଆସିଲା। ଏଣୁ ନିଜର ଯୋଗ୍ୟତା ଦେଖା, ଯେଉଁ ପାଠ ପଢ଼ିଛନ୍ତି, ଯାହା କରୁଛନ୍ତି, ନିଶ୍ଚିତ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବ। ଇଏ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ। ଏଣୁ ନିଶ୍ଚିତ ଭାବରେ ଏହି ଶୁଭ ସମୟ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
25/11 ପୁଅ ନା ପୁଅ।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବେ ସାର୍?
ସାର୍, ଇଏ ପୁଅର ଚାକିରି ଆଉ ବାହାଘର।
ଯୋଗ୍ୟତା କିଏ କହିବେ?
ବାହାଘର ଠିକ ହେଇଥିଲା, ଭାଙ୍ଗି ଯାଇଛି ଆଉ।
ତାର ଚାକିରିଟା କୋଉଠି କରିବ? MBA କରିଛି।
ନା, କ'ଣ ପାଠ ପଢ଼ିଛି କୁହନ୍ତୁ ଆଜ୍ଞା।
MBA କରିଛି, MBA, BCom MBA, ଚାକିରି କରୁଛି ସିଏ।
ଆସିବ, କୁମ୍ଭ ରାଶି ପାଇଁ ଭଲ ସମୟ ପଳେଇ ଆସିଲା।
ବାହାଘର
ଏଣୁ ନିଶ୍ଚିତ ଭାବରେ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ, ତାପରେ ବିବାହ କରିବେ। ଯେଉଁ ଝିଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ନିଶ୍ଚିତ ଭାବରେ 30/7/2022 ପୂର୍ବରୁ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ପ୍ରଥମେ ଅବସ୍ଥାପିତ ହେବେ। ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ପୁଣି ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋର 7/3 ମିଥୁନ ରାଶି।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3, ଦେବତା ଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ ମିଥୁନ 7/3। ଝିଅ ମା, ପ୍ରଶ୍ନ କ'ଣ ଅଛି?
ସାର୍, ବାହାଘର ବିଷୟରେ ଆଉ ସପ୍ତମରେ ମଙ୍ଗଳ ଦୋଷ ଅଛି, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
କି ଲଗ୍ନ ତମର?
ମୋର ବୃଷ ଲଗ୍ନ।
ବୃଷ ଲଗ୍ନ, ସପ୍ତମରେ ମଙ୍ଗଳ, ଦୋଷ ନାହିଁ। ଏଇଟା ଖାଲି ବାଣିଜ୍ୟଗତ ଉଦ୍ଦେଶ୍ୟରେ କୁହାଯାଉଛି। ବାହାର ମାନେ 5 ବର୍ଷ ଧରିକି ମୁଁ କହିଲି ଖାଲି ମଙ୍ଗଳ କାଳ ସର୍ପ ଉପରେ, ଯେହେତୁ କି ମଙ୍ଗଳ ଜାତକରେ ଏକ ରେକର୍ଡ କରମା, ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ତାର ବ୍ୟତିକ୍ରମ ହେଲା ମେଷ ରାଶି ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। କର୍କଟ ରାଶି, ମକର ରାଶି ଗୃହ ଚର ରାଶି ଗୃହ, ମଙ୍ଗଳଙ୍କ ଉଚ୍ଚ ଗ୍ରହ। ଏହା ବ୍ୟତୀତ ତମେ ଯେଉଁ କହିଲ ବୃଷ ଲଗ୍ନ, ସପ୍ତମରେ ବିଛା ରାଶିରେ ମଙ୍ଗଳ, ମଙ୍ଗଳଙ୍କ ନିଜ ଗୃହରେ ଥିବା ଯୋଗୁଁ ଏଇ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ମଙ୍ଗଳଙ୍କ ପ୍ରତିକାରର ଆବଶ୍ୟକତା ନାହିଁ କିମ୍ବା ମଙ୍ଗଳ ପାଇଁ ଭୟଭୀତ ହେବାର ଯଥାର୍ଥତା ନାହିଁ। 7/3 ପୁନର୍ବସୁ ନକ୍ଷତ୍ର। ଆଗକୁ ଚାଲନ୍ତୁ, କୁହନ୍ତୁ ଆଉ କ'ଣ ପଚାରିବେ?
ସାର୍, ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି।
ରାଶି ନକ୍ଷତ୍ର କ'ଣ?
ସାର୍, ମିଥୁନ ରାଶି, 7/3।
ହେଲା, ଲେଖନ୍ତୁ। ନିଶ୍ଚିତ ଭାବରେ ମିଥୁନ ରାଶି ଯୋଗୁଁ ଗୁଡ଼ାଏ ତାରିଖ ଘୁଚିବ, ଗୁଡ଼ାଏ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ଶ୍ଲୋକ 415 ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ 20/11/2021 ଠାରୁ ବୃହସ୍ପତି ନବମ ତଥା ଭାଗ୍ୟସ୍ଥାନରେ କୁମ୍ଭ ରାଶିରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଛି। ଏଣୁ ବିବାହ ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ, ଯେଉଁଟାକି ଈଶାଣ ବସନ୍ତି, ଇଷ୍ଟ ଆସନ୍ତି, ସେଇ କୋଣର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11, ଶତଭିଷା କୁମ୍ଭ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ବ୍ୟାଙ୍କର ପ୍ରିଲିମିନାରୀ ମେନ୍ ପାସ୍ କରିଛି, ଏବେ ଭାୟାବସ୍ ଅଛି ଏବେ।
ଭାୟାବସ୍ ଯଦି ଏପ୍ରିଲ 1 ପରେ ହେବ, ଗ୍ୟାରେଣ୍ଟେଡ୍ ଆପଣ ପାଇବେ। 1/4/2022 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ସେହି ଶୁଭ ସମୟ ନିରନ୍ତର ଭାବରେ 2 ବର୍ଷ ପାଇଁ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ
15/7।
ଆଜ୍ଞା।
ସ୍ୱାତି ତୁଳା।
ରାଶି ନକ୍ଷତ୍ର ମା?
ସ୍ୱାତି ତୁଳା।
ସ୍ୱାତି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା।
ଚାକିରି ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଆଜ୍ଞା?
ଚାକିରି ବିଷୟରେ।
ହଁ, ଯୋଗ୍ୟତାଟା?
ବିଏସସି ପରେ ବ୍ୟାଙ୍କିଙ୍ଗ କରିଛି, ଡିଜିଟାଲ ମାର୍କେଟିଂ କରିଛି, କମ୍ପ୍ୟୁଟର କରିଛି।
ଯାଅ ଯାଅ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ ପଞ୍ଚମରେ, ମାନେ ଆପଣଙ୍କର ତୁଳା ରାଶି ଠାରୁ କୁମ୍ଭ ରାଶି ପଞ୍ଚମରେ 20/11/2021 ଠାରୁ ବୃହସ୍ପତି ଅବସ୍ଥାପନ କରିଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ବା ଜାତୀୟକରଣ ବ୍ୟାଙ୍କ କିମ୍ବା ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି, ଆମଦାନୀ ରପ୍ତାନୀ ଉଦ୍ୟୋଗରେ ନିଶ୍ଚିତ ଭାବରେ 31/8/2022 ପୂର୍ବରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 11/5, ପୂର୍ବ ଫାଲ୍ଗୁନୀ ସିଂହ। କ'ଣ ଜାଣିବେ ଆଜ୍ଞା?
ସାର୍, ତାର ସେ ବିଏଡ୍ କରିଛି, ତାର ଚାକିରି କେବେ ହବ ଆଉ ବାହାଘରଟା ଟିକେ ସାର୍ ଜାଣିବାକୁ ଚାହୁଁଛି।
ହଁ, ପାଠ କ'ଣ ପଢିଛି ଝିଅ?
MSc BEd.
ହଁ, କରିବ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବ ନିଶ୍ଚିତ ଭାବେ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ ପୂର୍ବ କିମ୍ବା ଉତ୍ତର ଦିଗରେ। ତାପରେ ବିବାହ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ଲେଖୁଛନ୍ତି ତ?
ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ସିଂହ ରାଶି ଯୋଗୁଁ ସବୁବେଳେ ଏକତରଫା, ଏକଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ତାକୁ ଉପଦେଶ ଦିଅନ୍ତୁ। ସ୍ୱଭାବରେ ସାମାନ୍ୟ ସଂଶୋଧନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ତାକୁ ଯଦି ସଂଶୋଧନ କରିବେ, ନିଶ୍ଚିତ ଭାବେ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ହେବ, କର୍ମମୟ ଜୀବନରେ ମଧ୍ୟ ପଦୋନ୍ନତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, 3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ତାପରେ 18 ବର୍ଷ ରାହୁ ଦଶା ଭୋଗ। କୃତିକା ବୃଷ 3/2। କ'ଣ ଜାଣିବେ ସାର୍?
ସାର୍, ତାର ବୈବାହିକ ଜୀବନ ଆଉ ସାର୍ ଭବିଷ୍ୟତଟା କ'ଣ, ତାର ବୈବାହିକ ଜୀବନ ଭଲ ଅଛି ସେଇଟା।
ଧର୍ମପତ୍ନୀଙ୍କର ରାଶି କ'ଣ?
ସାର୍ ହଉଛି କୁମ୍ଭ ରାଶି।
ଆଜ୍ଞା, କୁମ୍ଭ ରାଶି, ହଁ ଠିକ ଅଛି ତ। 3/2 ହେଲେ କୁମ୍ଭ, ମୀନ, ମେଷ, ବୃଷ। କୁମ୍ଭ ରାଶି ଠାରୁ ମୀନ ଆପଣଙ୍କର ବୃଷ ରାଶି 4 ହେଉଛି, ଏଠୁ ତାର 10 ହେଉଛି, ଚତୁର୍ଥ ଦଶମ ଥିବା ଯୋଗୁଁ ରାଜଜୋଟକ ହେଉଛି। ଏ ଯେଉଁ ମତାନ୍ତର ମନାନ୍ତର ଥର ଥର କଣ୍ଠରେ ଆପଣ କହୁଛନ୍ତି, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବେ ନାହିଁ। But the iron will destroy itself due to his own rust. ତା ନିଜ କଳଙ୍କ ହିଁ ଖାଇବ। ତେଣୁ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବନି, ବୁଝାମଣା ଭିତରେ ଠିକ୍ ରହିବ ନାହିଁ, ତାହେଲେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ରାଜଜୋଟକ ହେଉଛି, ତାହେଲେ ଆପଣଙ୍କ ଭିତରେ କିଛି ମତାନ୍ତର ମନାନ୍ତର ସୃଷ୍ଟି ହେଉଛି। ଏଣୁ ଉଭୟ ଉଭୟଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଢ଼ନ୍ତୁ। ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଚିନ୍ତାଧାରାରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, କଟକରୁ ମମତା କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
3/2 ବୃଷ ରାଶି ଆଜ୍ଞା।
3 କୃତିକା ବୃଷ, କଣ ଜାଣିବେ ଆଜ୍ଞା?
ଆଜ୍ଞା, କଟକରୁ ମମତା କହୁଛି।
ଆଜ୍ଞା, ହ୍ୟାଲୋ।
ହ୍ୟାଲୋ, 3/2 ବୃଷ।
ହଁ, କଣ ପ୍ରଶ୍ନ କଣ ଅଛି ମା? କଣ ଜାଣିବେ?
ଆଜ୍ଞା, ପୁଅର ଟିକେ ଦେହ ଭଲ ରହୁନି, ଆଉ ବାହାଘର କେମିତି କେବେ ହବ?
କଣ କହିଲେ? କଣ ହବ ଆଜ୍ଞା? ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ। ବୃଷ ରାଶି ପାଇଁ ଆପଣଙ୍କର 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବର୍ଷ ପାଇଁ ଭଲ ସମୟ ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2022 ଆପଣଙ୍କର ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 28/4/2022 ମଧୁସୂଦନ ଜୟନ୍ତୀ, ସେଇଦିନ ବିବାହ ଯୋଗ ମଧ୍ୟ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ସମୟକୁ ବଢ଼ାଇ ଦିଆଯାଇଛି। 1 ଘଣ୍ଟା କାଳ ନିରନ୍ତର ଭାବରେ ଗୁରୁବାର ଶୁକ୍ରବାର ଦିନ କାର୍ଯ୍ୟକ୍ରମକୁ ସିଧା ପ୍ରସାରଣ କରାଯାଉଛି। ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।